ଆପଣ ବର୍ଷ ସାରା ପିଓର ଭେଜ୍ ବିନା ପିଆଜ ରସୁଣରେ ପାଇବେ। ମାଛରେ ଚାରି ପ୍ରକାର ଆଇଟମ୍ ରହୁଛି, ରୋହି ରହୁଛି, ଭାକୁର ରହୁଛି।
ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ପୁଣି ଥରେ ନମସ୍କାର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଚାଲନ୍ତୁ ଆଜି ଯିବା ଗୋଟେ ନୂଆ ହୋଟେଲ। ତ କେମିତି କ'ଣ ରହୁଛି ଆଇଟମ୍, ଆଉ ଏଇଟା ଆଉ ଗୋଟେ ଫୁଡ୍ ବ୍ଲଗ୍। ତ ଚାଲନ୍ତୁ, ଆଉ ଫୁଡ୍ ବ୍ଲଗ୍ ପାଇଁ ବହୁତ କମେଣ୍ଟ ଆସିଥିଲା। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଉ ଆପଣମାନଙ୍କୁ ଦେଖେଇବା। ତ ବାଲେଶ୍ୱରରେ ତ ଜାଣିଛନ୍ତି ଗୋଟେ ପରେ ଗୋଟେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି।
ଭଲ ଲାଗୁଛି।
ହଁ, ସେଇଠି ମଜା। ଚାଲନ୍ତୁ କେମିତି କ'ଣ ରହୁଛି ଖାଇବା ଆପଣମାନଙ୍କୁ ଦେଖେଇବା। ଆଉ ଶୀତ ଦିନ ତ ଆସିଗଲାଣି, ଆଉ ନୂଆ ରିଲ୍ ପଡ଼ି ସାରିଛି, ତ ଦେଖିପାରୁଥିବେ ଆପଣମାନେ। ଆଉ କ'ଣ କେମିତି ଭିଡ଼ିଓ ଆଗକୁ ଆସିବ ସେଇଟା କମେଣ୍ଟ କରନ୍ତୁ, ଆଉ କ'ଣ କେମିତି ଆପଣମାନଙ୍କୁ ଭିଡ଼ିଓ ଦରକାର ସେଇଟା ବି କୁହନ୍ତୁ। ତ ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ମାନେ ଆଣିବି ଚେଷ୍ଟା କରିବି। ତ ସେଇଟା କମେଣ୍ଟ କରନ୍ତୁ, ତ ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର ଆଉ କ'ଣ ଦରକାର ପୁରା ଡାଇରେକ୍ଟ କୁହନ୍ତୁ। ତ ସେଇ ହିସାବରେ ମୁଁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ କେମିତି କ'ଣ ରହୁଛି ଆମେ ଦେଖିବା ଏବେ। ତ ଏବେ ଯିବା ଆମେ ଷ୍ଟେସନରୁ ରାଇଟ୍, ଷ୍ଟେସନ ଛକ ଏଇଟା। ଏବେ ଆମେ ଷ୍ଟେସନ ଛକରୁ ରାଇଟ୍ ଯିବା। ତ ଚାଲନ୍ତୁ। ତ ଆମେ ଆସି ପହଞ୍ଚିଛେ ନନା ହୋଟେଲ। ତ ଚାଲନ୍ତୁ କେମିତି କ'ଣ ରହୁଛି ଆପଣମାନେ ଦେଖିବା। ଆଚ୍ଛା, ଭିତରୁ ଯା। ଆଉ ଏଇଟା ପାର୍କିଂଟା କେମିତି କ'ଣ ରହୁଛି। ଆମେ ପହଞ୍ଚିଛେ ନନା ହୋଟେଲ। ଚାଲନ୍ତୁ ଯିବା ଆମର କିଚେନକୁ, ଆଉ କିଚେନ୍ ଟିକେ ଦେଖେଇବା ଆପଣମାନଙ୍କୁ ଆଉ କେମିତି କ'ଣ ରହୁଛି ଆଉ ଆମେ କ'ଣ ଅର୍ଡ଼ର ଦେବା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବା। ଭାଇ, ଏଇଟା କ'ଣ ଲାଗୁଛି ଏଇଟା?
ଏଇଟା ଚିକେନ୍ ମିଲ୍ ଲାଗୁଛି ଆଜ୍ଞା।
ଚିକେନ୍ ମିଲ୍?
ଆଜ୍ଞା।
ହଉ, ଠିକ୍ ଅଛି। ସାଲାଡ଼?
ଆଜ୍ଞା।
ଏଇଟା କ'ଣ ରହୁଛି?
ଭଜା।
ଭଜିଆ।
ଆଜ୍ଞା।
ଆଉ ଏଇଟା?
ଏଇଟା ଆଳୁ ଭଜା।
ଆଳୁ ଭଜା, ତାପରେ ଚିକେନ୍।
ଆଜ୍ଞା। ନାଇଁ, ମାଛ ଘାଣ୍ଟଟା ରହିବ।
ମାଛ ଘାଣ୍ଟ ବି ରହୁଛି। ଚିକେନ୍ କେତେ ପିସ୍ ଆଇବ?
4 ପିସ୍ ଆଜ୍ଞା।
4 ପିସ୍। ଏଇଟା?
ଏଇଟା 120 ଟଙ୍କା।
120 ଟଙ୍କା।
ଆଜ୍ଞା।
ଏଇଟା ହେଲା ମାଛ ମିଲ୍। ଆମର ଫାଇନାଲି ଆସି ପହଞ୍ଚି ଯାଇଛି।
ଫାଇନାଲି ଆମର ମଟନ ବିରିୟାନୀ।
ମଟନ ବିରିୟାନୀ ଆଉ ଚିକେନ୍ ବିରିୟାନୀ।
ଚିକେନ୍ ବିରିୟାନୀ।
ଆଉ ଚିଲି ଚିକେନ୍।
Chilli chicken.
ଠିକ୍ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ରହୁଛି ଆଉ ମଟନ ବିରିୟାନୀ, ଚିକେନ୍ ବିରିୟାନୀ। ଚାଲନ୍ତୁ ଆଉ ଟେଷ୍ଟ କରିକି ଆପଣମାନଙ୍କୁ କହିବା। ମଟନ ବିରିୟାନୀ ଟେଷ୍ଟ କରିବା କେମିତି କ'ଣ ରହୁଛି ଦେଖିବା। ଗୋଟେ ଆଳୁ ରହୁଛି, ଆଉ 4 ପିସ୍ ରହୁଛି ମଟନରେ। ଆମେ ଟେଷ୍ଟ କରିବା। ଭଲ ଲାଗୁଛି। ଆଉ ବିରିୟାନୀଟା ଟେଷ୍ଟ କର, କେମିତି ଲାଗୁଛି?
ରାଇସ୍ଟା ବହୁତ ଭଲ।
ରାଇସ୍ଟା ଭଲ ଅଛି?
ଠିକ୍ଠାକ୍ ଅଛି।
ଠିକ୍ଠାକ୍ ଅଛି।
ଠିକ୍ ଯେମିତି ରହୁଛି। ସିଝିଛି ଭଲ, ଟେଷ୍ଟ ଭଲ, ବଢ଼ିଆ ଅଛି।
ଭଲ ସିଝିଛି, ଭଲ ସିଝିଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ମଟନଟା ଭଲ ଅଛି। ମଟନ ଝୋଳ ଟିକେ, ଆଳୁ ଟିକେ। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ରହୁଛି। ମଟନ ଟେଷ୍ଟ ଅଛି, ମେନ୍ କଥା ହେଉଛି ମଟନ ଟେଷ୍ଟ। ଆଉ ପକୋଡ଼ା ବି ଭଲ ହେଇଛି, ଭଲ ସିଝିଛି। ଭଲ ହେଇଛି।
ଆମର ଭେଜ୍ ଥାଳି ରହୁଛି 60 ଟଙ୍କା।
ମାଛର ଚାରି ପ୍ରକାର ଆଇଟମ୍ ରହୁଛି। ରୋହି ରହୁଛି, ଭାକୁର ରହୁଛି, ବାଟା ରହୁଛି ଏବଂ ଚିଙ୍ଗୁଡ଼ି ରହୁଛି। ବାଟାର ପ୍ରାଇସ୍ ରହୁଛି 100 ଟଙ୍କା, ଭାକୁର ରହୁଛି 70 ଟଙ୍କା, ରୋହିର ରହୁଛି 70 ଟଙ୍କା, ଚିଙ୍ଗୁଡ଼ି ରହୁଛି ଆପଣଙ୍କ 150 ଟଙ୍କା। ଆପଣ ଚିକେନର ବି ଭେରାଇଟି ପାଇବେ। ଦେଶୀ ଚିକେନ୍ ପାଇବେ, ଚିକେନ୍ ଥାଳି ପାଇବେ। ଚିକେନ୍ ଥାଳି ଆପଣଙ୍କ ଭାତ ରହିବ, ଚିକେନ୍ ରହିବ, ଡାଲି ଯଦି ଆପଣ ପ୍ରୋଭାଇଡ଼ କରିବେ ଡାଲି ରହିବ, ତା ସହିତ ମାଛ ଘାଣ୍ଟ ରହିବ, ସାଲାଡ଼ ରହିବ, ଚିପ୍ସ ରହିବ। ଦେଶୀ ଚିକେନ୍ ବି ସେମ୍।
ଦେଶୀ ଚିକେନ୍ କେତେ କେତେ ଟଙ୍କା?
ଦେଶୀ ଚିକେନ୍ ଆପଣଙ୍କ 150 ଟଙ୍କା।
ଆଉ ଆମର ବ୍ରଏଲର?
ଚାରି ପିସ୍ ରହିବ। 120 ଟଙ୍କା।
120 ଟଙ୍କା। ଆଉ ମାନେ ରାଇସ୍ ନେଇପାରିବେ?
ରାଇସ୍ ଆପଣ ଯେତେ ଥର ନେଇପାରିବେ, ଘାଣ୍ଟ ଯେତେ ଥର ବି ନେଇପାରିବେ।
ଝୋଳ? ଝୋଳ ବି ନେଇପାରିବେ।
ଡବଲ ଯେତେ ଥର ଆପଣ ମାଗିବେ, ଆମେ ଆପଣଙ୍କୁ ଦେବୁ। ଏଫୋର୍ଡେବଲ୍ ପ୍ରାଇସ୍ରେ ଏସିରେ ବସିକି ଆପଣ ନନା ହୋଟେଲରେ ଖାଇକି ଯିବେ।
ଆଉ ମଟନଟା, ମଟନ ଥାଳି?
ମଟନର ଆପଣଙ୍କ ଥାଳି ରହୁଛି 200 ଟଙ୍କା, ମଟନ ବିରିୟାନୀ ରହୁଛି 220 ଟଙ୍କା। ମଟନ ଥାଳି ବି ସେମିତି ଏଫୋର୍ଡେବଲ୍ ରହିବ, 200 ଟଙ୍କା। ଡବଲ୍ ରାଇସ୍ ଲାଗିବ, ଯାହା ମାଗିବେ ଆପଣଙ୍କୁ ସବୁ second time, third time, fourth time ଆପଣ ଆରାମସେ ଦେଇପାରିବେ।
ଆରାମସେ
ନୋ ୱରିଜ୍, ଆପଣଙ୍କୁ କୌଣସି ଜିନିଷ କମ୍, ଆପଣ ଆରାମସେ ଏସିରେ ବସି ଶାନ୍ତିରେ ଖାଇବେ। ନନା hotel lunch and dinner.
O, only lunch and dinner ରହୁଛି। ଓକେ, କେତେବେଳେ ଖୋଲୁଛି ଏଇଟା?
ଦିନ 11ରୁ ରାତି 11:30।
ଦିନ 11, ରାତି 11:30।
9:30, 10 ସୁଦ୍ଧା ଆମର ଭେଜ୍ ମିଲ୍, ଚିକେନ୍ ମିଲ୍, ମାଛ ଏସବୁ ରେଡ଼ି ହେଇଯାଉଛି। ବିରିୟାନୀ ଆଉ ଫ୍ରାଇଡ଼୍ ରାଇସ୍, ରୋଲ୍, ପକୋଡ଼ା ଏସବୁ 11ଟାରୁ ଷ୍ଟାର୍ଟ ହେଉଛି।
ଏଠି ତ ମାନେ ଆରାମସେ ଏଠି ବସିକି ଏସିର ଆରାମସେ ଖାଇପାରିବେ ଏଇଠି। ଆଗକୁ ଦେଖନ୍ତୁ, ଆର ତ ଯାହା ହଉ।
ପୁରା ଟାଣି ସଫା କରିଦେଲେ।
ଦେଖ ତାକୁ, 2 ଦିନ ହେଲାଣି ଖାଇନାହିଁ ବାବୁ। ହଉ, କେତେ ଦିନ ହେଲା ଖାଇନ?
ସକାଳୁ ଖାଇନି ଆଉ।
ସକାଳ ଖାଇନ? ମତେ ତ ଲାଗୁଛି 4 ଦିନ ହେଲା ଖାଇନ। ଦେଖ, ଏଟା ଖାଇ ମାନେ ନାହିଁ ଆଉ ସେଟାର, ଆହୁରି ଖାଉଛ ତାକୁ।
ସାରିବନି।
ତାକୁ ଖାଇଯା, ତାକୁ ଖାଇଯା।
ଆଳୁ।
ଅର୍ଡ଼ର କରିଦେଲେ ଗୋଟେ ମିକ୍ସ ରୋଲ୍। ତ ଚାଲନ୍ତୁ, କେମିତି ଲାଗୁଛି ଦେଖିବା। ଆଉ ଏଇଟା ତ ବେଶୀ ଅର୍ଡ଼ର ହୁଏ ତାଙ୍କର ଜୋମାଟୋ ଆଉ ସ୍ୱିଗିରୁ। ତ କେମିତି କ'ଣ ଟେଷ୍ଟ ହେଉଛି ଦେଖିବା, ନା ହାଇପ୍ ଅଛି ନା ଭଲ ଲାଗୁଛି, ସେଇଟା ଦେଖିକି କହୁଛି। ଖାଇବୁ?
ନା।
ଟେଷ୍ଟ ଭଲ ଅଛି, ମିକ୍ସ ରୋଲ୍ର ଟେଷ୍ଟ ବି ଭଲ ଅଛି। ତ ଆମର ଆସି ପହଞ୍ଚିଯାଇଛି ମଟନ୍ ମିଲ୍, ଦେଖିପାରୁଥିବେ। ଆଉ ଭାଇ, ଏଇଟା ପ୍ରାଇସ୍ କେମିତି ରହୁଛି ଏଇଟା?
ଏଇଟା ଆପଣଙ୍କୁ 200 ଟଙ୍କା ରହିବ।
200 ଟଙ୍କା।
200 ଟଙ୍କା। ଆପଣଙ୍କ ଭାତ ଲାଗିଲା, ମଟନ୍ ଲାଗିଲା, ମାଛ ଘାଣ୍ଟ, ଆଳୁ, ଚିପ୍ସ ଭଳିଆ ଲାଗିଲା, ସାଲାଡ଼ ଲାଗିଲା। ଏଇଟା ଆମର ଏବେକା ଟାଇମ୍ରେ ରହିବ। କିନ୍ତୁ ଆପଣ ସକାଳେ ଆସନ୍ତୁ, ଫ୍ରେଶ୍ ପୁରା ଚିପ୍ସ ପାଇବେ, ଶାଗ ପାଇବେ। ଶାଗରେ ତିନିଟା ଆଇଟମ୍।
ମାନେ ଚିପ୍ସ ଆକା ସେ ସବୁ ରହୁଛି।
ଆପଣଙ୍କର ସନ୍ଧ୍ୟା ଯେତେବେଳେ ହେଇଗଲାଣି, ଅଳ୍ପ ଆଇଟମ୍ ଲାଗିବ। ଆପଣ ମାଛ ଘାଣ୍ଟ ଲାଗିବ, ଶାଗ ଲାଗିବ, ଚିପ୍ସ ଲାଗିବ, ସାଲାଡ଼ ଲାଗିବ।
ସାଇଡ଼୍ ଆଇଟମ୍ କେତେଟା ରହୁଛି?
ସାଇଡ଼୍ ଆଇଟମ୍ ଚାରିଟା ରହିବ ମଟନ୍।
ଚାରିଟା ରହୁଛି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ରହୁଛି ଆଉ ଆପଣଙ୍କୁ ଦେଖେଇବା କରିବା କେମିତି କ'ଣ ରହୁଛି। ତ ଦେଖିପାରୁଥିବେ, ଆମର ମଟନ୍ ମିଲ୍ ଆସି ପହଞ୍ଚିଯାଇଛି। ଆଉ ଏଇ ମଟନ୍ ପିସ୍ ଦେଖିପାରୁଥିବେ, ଏଇଟା ନଳି ପିସ୍, ଏଇଟା ସମସ୍ତଙ୍କ ଫେଭରେଟ୍ ପିସ୍। ତାପରେ ଦେଖନ୍ତୁ ଚର୍ବି, ଏଇଟା ହେଉଛି ଚାରି ପିସ୍ ରହୁଛି, ଆଳୁ ରହୁଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ରହୁଛି। ଆଉ ଏମିତି ହିଁ ମଟନ୍ ମିଳିବ ଆମକୁ, ମାନେ ଆପଣମାନଙ୍କୁ ଏମିତି ହିଁ ସର୍ଭ କରାହେବ, ଆଉ କିଛି ସେମିତି ନାହିଁ ଅଲଗା କି ଆମର ମୋତେ ସର୍ଭ କଲା ହେଲା। ଆପଣମାନଙ୍କୁ ବି ସେମିତି ହିଁ ସର୍ଭ କରାହେବ, ଆଉ ମୋତେ ଯେମିତି ସର୍ଭ କରାହେଇଛି। ତ ସେମିତି କେହି କହିବେନି ଯେ ମୋତେ ଅଲଗା ସର୍ଭ କରୁଛି, ଆପଣଙ୍କୁ ଅଲଗା, ସେମିତି କିଛି ନାହିଁ। ତ ଚାଲନ୍ତୁ ଟେଷ୍ଟ କରିବା। ଭଲ ଅଛି ମଟନ୍, ମାନେ ମଟନ୍ ଟେଷ୍ଟ ଅଛି। ଏଇଟା ହେଉଛି ମାଛ ଘାଣ୍ଟ, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ମାଛ ମୁଁ ଖାଇନି, ଭଲ ହେଇଛି। ଆଳୁ ଚିପ୍ସ, ମଟନ୍ ଟିକେ ନେବା। ମଟନ୍ ସରିଗଲା, ମାନେ ଏତେ ବଢ଼ିଆ ହେଇଥିଲା, ସରିଗଲାଣି ମଟନ୍ ଆମର। ତ ଚାଲନ୍ତୁ ବାହାରକୁ, ରିଭ୍ୟୁଟା ଦେବା, କେମିତି କ'ଣ ରହୁଛି ଆପଣମାନଙ୍କୁ ଦେଖେଇବା। ଭଲ ଲାଗିଲା ଖାଇକି। ଆଉ ଆମର ଆପଣ ରେଟ୍ ତ କହିଦେଇଛନ୍ତି, ଆଉ ଏଇଟା ଲୋକେସନଟା କେଉଁଠି ଆସିବେ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ପୁରା ରେଲୱେ ଷ୍ଟେସନ ମେରିଡ଼ିଆନ୍ ସାଇଡ଼୍ରେ ଅପୋଜିଟ୍ରେ ଆପଣଙ୍କର ରହିବ, ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସେଇ ସାମ୍ନାରେ ରହିବ। ଆଉ ସବୁଠୁ ମେନ୍ ଜିନିଷ ନନା ହୋଟେଲରେ ହେଲା, ଆପଣ ବର୍ଷ ସାରା ପିଓର ଭେଜ୍ ବିନା ପିଆଜ ରସୁଣରେ ପାଇବେ।
ପିଆଜ ରସୁଣ?
ବିନା ପିଆଜ ରସୁଣ ବର୍ଷ ସାରା।
ମାନେ ଭେଜର ପଡ଼େନି ଜମା?
ଟୋଟାଲ ଅଦା, ରସୁଣ, ପିଆଜ କିଛି ପଡ଼ିବନି।
ସେଟା ଅଲଗା ହାଣ୍ଡିରେ ହୁଏ ନା?
ସେଟା ଅଲଗା ହାଣ୍ଡିରେ ଆମର ରହୁଛି।
ଆଉ ଲୋକ ଯଦି କମ୍ପ୍ଲେନ୍ କରିଲେ?
କିଛି କଲେ ନା, ଲୋକଙ୍କ ସାମ୍ନାରେ ଆପଣ ଦେବେ। ଆପଣଙ୍କର ଆଇଁଷ ହାଣ୍ଡି ଗୋଟେ ଅଲଗା ରହିଲା, ସାଧା ହାଣ୍ଡି ଗୋଟେ ଅଲଗା ରହିଲା।
ତ ଲୋକ କମ୍ପ୍ଲେନ୍ ଆସିବନି?
ଲୋକଙ୍କର କମ ଆମେ କେବେ ମେନୁରେ ସ୍ପେସିଫିକ୍ ଲେଖା ନାହିଁ, କିନ୍ତୁ ଆମର ବିନା ପିଆଜ ରସୁଣ। ଆପଣ ସକାଳ 9ଟାରେ ଆସନ୍ତୁ, ଦେଖିବେ ୱିଦାଉଟ୍ ବିନା ପିଆଜ ରସୁଣ ଅନ୍ୟାନ୍ୟ ଆମର ସାଧା ଥାଳି ବନାଯାଉଛି।
ଠିକ୍ ଅଛି। କେମିତି କ'ଣ ଲାଗିଲା? ତ ଆମର ତ ଖାଇବା ସରିଗଲା। ତ ଠିକ୍ ଠାକ୍ ଥିଲା ସବୁ, ଆଉ ବିରିୟାନୀ ବି ଠିକ୍ ଠାକ୍ ଥିଲା, କିନ୍ତୁ ଚିଲି ଚିକେନଟା ବହୁତ ଭଲ ଲାଗିଲା, ଆଉ ହେଉଛି ମଟନଟା ବି ଭଲ ଲାଗିଲା, ଆଉ ରୋଲଟା ବି ବହୁତ ଭଲ ଲାଗିଲା। ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ। ଆଉ ରେଟ୍ ତ ସବୁ କହିଦିଆଯାଇଛି ଭିଡ଼ିଓରେ। ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓକୁ। ନମସ୍କାର। ଦେଖିପାରୁଥିବେ ଏଇଠି ମାନେ ଜମାଟୋ ଏଇଠି ସଦାବେଳେ ସଦାବେଳେ ନନା ହୋଟେଲ ଜମାଟୋ।
ଜମାଟୋ ବେଶୀ ଯାଉଛି।
ଜମାଟୋ ବେଶୀ ଯାଉଛି ନା?